ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି କଥା ହେବା ମଘା ନକ୍ଷତ୍ର ବିଷୟରେ। ମଘା ନକ୍ଷତ୍ର ଯିଏକି ସିଂହ ରାଶିରେ ହିଁ ଫଲ୍ ହୋଇଥାଏ। ସିଂହ ରାଶିର ଏଇ ଯେଉଁ ନକ୍ଷତ୍ର ହେଉଛି, ଇଏ ହେଉଛି କେତୁଙ୍କ ନକ୍ଷତ୍ର ମଘା। ମଘା ହେଉଛି ଫୋର୍ ଫାଦରକୁ ଦେଖେଇଥାଏ। ମଘା ନକ୍ଷତ୍ରରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ଏମାନେ ଦେଖିବେ ତାଙ୍କର ଫୋର୍ ଫାଦରଙ୍କର ବହୁତ ସାରା ଆଶୀର୍ବାଦ ଏମାନଙ୍କ ଉପରେ ଥାଏ, ନହେଲେ ବହୁତ ସାରା ଅଭିଶାପ ଏମାନଙ୍କ ଉପରେ ଥାଏ। ଦୁଇଟାରୁ ତ ଗୋଟେ ଯେଉଁଟା ହେଲେ ବି ରହିବ। ମଘା ନକ୍ଷତ୍ର ଏକ ଗଣ୍ଡମୂଳ ନକ୍ଷତ୍ର। ମଘା ନକ୍ଷତ୍ର ବହୁତ ପ୍ରାଇଡ଼କୁ ଦେଖେଇଥାଏ, ଇଗୋକୁ ଦେଖେଇଥାଏ। ଏବଂ ଗୋଟେ ମଘା ହେଉଛି ଯେମିତି ରାଜା ବସିଛନ୍ତି ଗୋଟେ ଆସନ ଭିତରେ, ଗୋଟେ ସିଂହାସନରେ ବସିଛନ୍ତି। ସିଂହାସନରେ ଦେଖିବେ ବହୁତ ସାରା ବସିଥିବେ, ଏପଟକୁ ବହୁତ ସାରା ଆଉ ଦୁଇ ଜଣ ବସିପାରିବେ, ସେପଟକୁ ଆଉ ଦୁଇ ଜଣ ବସିପାରିବେ। ମଥା ଉପରେ ସିଂହାସନ କେମିତି ସିଂହାସନ ଏମିତି ପୁରା ହେଇକି ଆସିଥାଏ ନା, ତ ମଘା ନକ୍ଷତ୍ର ହେଉଛି ସେଇଭଳି। ମଘା ନକ୍ଷତ୍ରରେ ଆମେ ବହୁତ ବହୁତ ଇଗୋ ବି ସେଥିରେ ଦେଖେଇଥାଏ, ବହୁତ ପ୍ରାଇଡ଼ ଦେଖେଇଥାଏ। ବହୁତ ସାରା ଜିନିଷକୁ ଆମେ ମଘା ନକ୍ଷତ୍ର ଯେଉଁମାନେ ଥାଆନ୍ତି, ସେମାନେ ଦେଖିବେ ତାଙ୍କୁ ବହୁତ ପଲିଟିସିଆନ୍ ଥାଆନ୍ତି, ସେମାନେ ବହୁତ ହାୟର ଅଥରିଟି ଥାଆନ୍ତି। ବହୁତ ଇଜିରେ ତାଙ୍କୁ ନା ବହୁତ ଜିନିଷ ମିଳିଥାଏ, କାରଣ ଫୋରଫାଦରଙ୍କର ଏମାନେ ବହୁତ ଆଶୀର୍ବାଦ ଥାଏ, ନହେଲେ ଅଭିଶାପ ଥାଏ। ଆଉ ଏମାନେ ସେମିତି ଫ୍ୟାମିଲିରେ ହିଁ ରୟାଲ ଫ୍ୟାମିଲିକୁ ଦେଖେଇଥାଏ, ରୟାଲ ଫ୍ୟାମିଲିରେ ହିଁ ଏମାନଙ୍କର ଜନ୍ମ ହୋଇଥାଏ। ଆଉ ବହୁତ ଜିନିଷ ସେମାନଙ୍କ ପରିଶ୍ରମ। ଦେଖନ୍ତୁ, ଗୋଟେ ରୟାଲ ଫ୍ୟାମିଲିରେ ଯେତେବେଳେ ଜନ୍ମ ହେଉଛି, ଗୋଟେ ଛୋଟ ପିଲା ବି ସେ ବି କେତେ ବଡ଼ ଗାଡ଼ିରେ ଯାଉଛି, ସେ ବି ବହୁତ ଭଲ ସ୍କୁଲରେ ପାଠ ପଢ଼ୁଛି, ଯେଉଁଟାକି ଦୁଃଖ ଯନ୍ତ୍ରଣା କଷ୍ଟ ସେ କିଛି ଫିଲ୍ କରିପାରିଲାନି। ଫୋର୍ ଫାଦର ମାନେ କରିକି ଯାଇଛନ୍ତି, ସେଟାକୁ ସେ ଭୋଗ କରି। ଆଉ ସେଇ ମଘା ନକ୍ଷତ୍ର ରୟାଲ ଫ୍ୟାମିଲିରେ ଜନ୍ମ ହେବା ଏବଂ ସେଇ ସମ୍ପତ୍ତିକୁ ଭୋଗ କରିବା ମଘା ନକ୍ଷତ୍ରଙ୍କର ବହୁତ ଥାଏ। ଏଇଟା ଯଦି କୁଣ୍ଡଳୀରେ ବହୁତ ପୋଜିସନ୍ ବହୁତ ଭଲରେ ଥିବ ନା, ଇଏ ତ ସବୁ ହାତ ପାହାନ୍ତାକୁ ସବୁ କିଛି ଜିନିଷ ସେମାନଙ୍କର ଚାଲି ଆସିଥାଏ। ଆଉ ଯଦି ନେଗେଟିଭ୍ ହେଇକି କିଛି ଥିବ, ବହୁତ ଜିନିଷ ପାଇଲା ପରେ ମଧ୍ୟ ସେଟା ହାତରୁ ଚାଲି ଯାଇଥାଏ। ମଘା ନକ୍ଷତ୍ରର ଯେଉଁମାନେ ଥାଆନ୍ତି, ସେମାନେ ତାଙ୍କର କୌଣସି ଜିନିଷକୁ, ବହୁତ ସାରା ଜିନିଷକୁ ସେମାନେ ଟେନସନ୍ ନେଇକି ରଖିକି କାର୍ଯ୍ୟ କରିବାକୁ ବିଲକୁଲ ବି ପସନ୍ଦ କରିନଥାନ୍ତି। ଯେଉଁଟା ହେବ ହଁ ହେଇଗଲା, ବାସ୍ ସେମିତି ଟାଇପ୍ର ଥାଆନ୍ତି। ବହୁତ ଜିନିଷକୁ କ୍ୟାରି କରିବା, ବହୁତ ଜିନିଷକୁ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ତାକୁ ଆମେ ରଖିବା। ମୁଖ୍ୟ କଥା ହେଉଛି କ୍ଲିନ୍ ହେଇଯିବା, ମାଇଣ୍ଡକୁ ବିଲକୁଲ କ୍ଲିନ୍ ରଖିବା। ଏଇଟା ହେଉଛି ମଘା ନକ୍ଷତ୍ର। କଥା କହିକି ସେଇ ଜାଗାରେ କ୍ଲିନ୍ କରିଦେବା ମଘା ନକ୍ଷତ୍ର। ମଘା ନକ୍ଷତ୍ର ଏମାନେ ତାଙ୍କର ବହୁତ ତାଙ୍କର ବାପା, ତାଙ୍କ ଜେଜେବାପା, ତାଙ୍କ ଜେଜେବାପାଙ୍କର କର୍ମ ଅନୁସାରେ ତାଙ୍କୁ ବହୁତ କିଛି ଜିନିଷକୁ ସେ ଆଚିଭ୍ କରିଥାନ୍ତି। କେବଳ ମଘା ନକ୍ଷତ୍ର ଫୋର୍ ଫାଦରକୁ ଦେଖିଥାଏ, ଅଲଗା କୌଣସି ନକ୍ଷତ୍ର ନୁହେଁ। ଆମେ କହନ୍ତିନି, ଆରେ ଇଏ ତ ଆକୁ ତ ସବୁ କିଛି ମିଳିଯାଏ। ବହୁତ ଜଣ ପିଲାଙ୍କୁ ଦେଖିବେ ମଘା ନକ୍ଷତ୍ର ଯେଉଁମାନଙ୍କର ଥାଏ, ସେମାନେ ରିଚ୍ ଫ୍ୟାମିଲିରେ ଜନ୍ମ ହେଇଥାନ୍ତି, ରୟାଲ ଫ୍ୟାମିଲିରେ ଜନ୍ମ ହେଇଥାନ୍ତି। ଆମେ କ'ଣ କହିବା, ସେ ତ କିଛି କଲାନି, ତାକୁ ତ ଘର, ଗାଡ଼ି, ସମ୍ପତ୍ତି ତା କେତେ କହନ୍ତି ନା, ଏତେ ଏତେ ପୁରୁଷ ପର୍ଯ୍ୟନ୍ତ ଖାଇବେ। ସେ ହେଉଛନ୍ତି ମଘା ନକ୍ଷତ୍ର। ସେମାନଙ୍କର ଯେଉଁ ଜନ୍ମରେ ଫୋର୍ ଫାଦର ବହୁତ ପୁଣ୍ୟ କରିଥାନ୍ତି, ତାଙ୍କୁ ସେଇଟା ସେମିତି ମିଳିଥାଏ। ଆଉ ଏଇଟା ସେ ନୁହେଁ କେଉଁ ଜନ୍ମରେ ସେ ବି କରିଥାନ୍ତି। ଏମିତିରେ ଇଜିରେ କିଛି ଜିନିଷ ଆମକୁ ଆଚିଭ୍ ହୋଇନଥାଏ। ଏମାନେ ତାଙ୍କ ପିତୃଲୋକଙ୍କର ସେବା କରିବା, ପିତୃଲୋକଙ୍କୁ ଯେଉଁ ଆମର ଆସିଥାଏ ନା ପିତୃପକ୍ଷ, ଏ ସମୟରେ ପିତୃଲୋକଙ୍କର ସେବା, ଦାନ, ଧର୍ମ, ପୁଣ୍ୟ ଏସବୁ କରିବା ପିତୃଲୋକଙ୍କ ପାଇଁ ଏ ନକ୍ଷତ୍ର ବହୁତ ଭଲ। ଏଇମାନେ ଯଦି ପିତୃଲୋକଙ୍କ କାର୍ଯ୍ୟ କରନ୍ତି ବା ତାଙ୍କୁ ସମ୍ମାନ ଦିଅନ୍ତି, ଯେଉଁ ରିଚୁଆଲ୍ସ ପିତୃଲୋକଙ୍କ ପାଇଁ ରହିଛି କଲେ ଆଙ୍କ ଲାଇଫରେ ବହୁତ ଭଲ ହେବ। ଅନ୍ୟ ନକ୍ଷତ୍ରମାନଙ୍କ ବିଷୟରେ ଆମେ ଆଗକୁ କଥା ହେବା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।